ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏପ୍ରିଲ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମୟ ସମୟରେ ଆପଣଙ୍କ ପାଖକୁ ଆମର ମାସିକ ରାଶିଫଳର ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ବନ୍ଧୁଗଣ, କେମିତି ରହିବ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି? ବନ୍ଧୁଗଣ, ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି। ଫଳତଃ ଘରେ ଉଚ୍ଚବାଚ ଘଟିପାରେ। ନିର୍ମାଣ, ପ୍ରଶାସନ, ମାଲି ମକଦ୍ଦମା ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ସୁଫଳ ପାଇବେ। ବିଶିଷ୍ଟ ବ୍ୟକ୍ତିଙ୍କ ନିକଟତର ହେବାର ସୌଭାଗ୍ୟ ପ୍ରାପ୍ତ ହେବ, ଯାହାକି ବ୍ୟକ୍ତିଗତ ଭାବରେ ଉପକୃତ ହୋଇପାରିବେ। ଆଧ୍ୟାତ୍ମିକ, ବୌଦ୍ଧିକ ଅନୁସନ୍ଧାନ, ଧ୍ୟାନ, ପ୍ରାର୍ଥନା ଆଦି ପାଇଁ ସମୟ ପାଇବେ। ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା କରିପାରିବେ ନାହିଁ। ଅଚାନକ ପରିମାଣରେ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ନିଜର ବ୍ୟବହାର ଏବଂ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିବେ। ମାନସିକତାରେ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଲାଭପ୍ରଦ ହୋଇଥିବାରୁ ସାମାନ୍ୟ ପରିଶ୍ରମ କଲେ ଶୁଭ ସୂଚନା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଶୁଭ ସମାଚାର ପାଇ ଖୁସି ହେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇ ମାନ ସମ୍ମାନ, ଯଶ କୀର୍ତ୍ତିରେ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେମିତି କିଛି ହେବ ନାହିଁ। ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ବ୍ୟୟ ତୁଳନାରେ ଆୟ ଅଧିକ ହେବ। ଅବିବାହିତ ଯୁବକ ଏବଂ ଯୁବତୀଙ୍କର ବିବାହ ଧାର୍ଯ୍ୟ ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସାମାନ୍ୟ କୌଣସି କଥାକୁ ନେଇ ମତଭେଦ ସୃଷ୍ଟି ହୋଇପାରେ। ତା ପାଇଁ ଆପଣ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବା ଫଳରେ ମାନସିକ ଶାନ୍ତି ମିଳିବ। ପ୍ରତ୍ୟେକ ଦିନ ଆପଣ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟର ଉନ୍ନତି ହେବ। ବନ୍ଧୁଗଣ, ଏପ୍ରିଲ ମାସଟି ଆପଣଙ୍କ ପାଇଁ ପ୍ରତିକାର ହେଉଛି, କୌଣସି ବ୍ରାହ୍ମଣଙ୍କୁ ଫଳ ଦାନ କରନ୍ତୁ, ଦେଖିବେ ଏପ୍ରିଲ ମାସଟି ଆପଣଙ୍କ ପାଇଁ ଉଜ୍ଜଳମୟୀ ହେବ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ 7, ଭାଗ୍ୟଶାଳୀ ରଙ୍ଗ ଗୋଲାପୀ। ଆପଣଙ୍କର ଭାଗ୍ୟଫଳ ପ୍ରତିଶତ 75%। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଓଁ ଗଣେଶାୟ ନମଃ।